ବେଲଗୁଣ୍ଠା ବାଙ୍କବଜାରରେ ଶ୍ରୀ ଶ୍ରୀ ବାସୁଦେବ ନାମ ସେବା ସଂକୀର୍ତ୍ତନ ସଂଘ ଆନୁକୂଲ୍ୟରେ ଆରମ୍ଭ ହୋଇଛି 24 ପ୍ରହର ଅଖଣ୍ଡ ନାମଯଜ୍ଞ ଏବଂ ଅନ୍ନଯଜ୍ଞ। ଏହି ଯଜ୍ଞରେ କୁମ୍ପାପଡ଼ା, ଖମାରପଲ୍ଲୀ, ଜିରୋଳି, ଧୁମୁଛାଇ ସଂକୀର୍ତ୍ତନ ମଣ୍ଡଳୀ ସମେତ ଜାମସାହି ମହିଳା ସଂକୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରିଛନ୍ତି। ପୁରୀ ଜିଲ୍ଲା ଚଢ଼େୟାପଲ୍ଲୀ ସ୍ଥିତ ନନ୍ଦୀଘରରୁ ଆସିଥିବା ବାବା ଦାମୋଦରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବୁଧବାର ସନ୍ଧ୍ୟାରେ କଳସ ଯାତ୍ରା ଓ ଶୁଭାଧିବାସ ଅନୁଷ୍ଠିତ ହୋଇଥିବା ବେଳେ ବୁଧବାର ସକାଳ 6 ଘଣ୍ଟା 5 ମିନିଟ୍ ସମୟରେ ଅଖଣ୍ଡ ନାମ ଆରମ୍ଭ ହୋଇଥିଲା। ଆସନ୍ତା ଶନିବାର ସକାଳେ ନାମ ସମାପନ ହେବା ସହିତ ପୂର୍ଣ୍ଣାହୁତି, ଦଧିଭାଣ୍ଡ ଭଞ୍ଜନ ଏବଂ ଯମୁନା ସ୍ନାନ ଅନୁଷ୍ଠିତ ହେବ। ନାମ ଦେଖିବା ସହ ପ୍ରସାଦ ସେବନ ପାଇଁ ବାଙ୍କ ବଜାରରେ ଭକ୍ତଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। କୁମ୍ପାପଡ଼ାର ରଘୁନାଥ ଜୀଉ ନାମ ସଂକୀର୍ତ୍ତନ ମଣ୍ଡଳୀର ନାମ ମାଷ୍ଟର ମୋହନ ଆଲଟିଆ, ହରମୋନି ମାଷ୍ଟର ସୀମଞ୍ଚଳ ଜେନା, ଅଧିକାରୀ ଚନ୍ଦ୍ରମଣି ପ୍ରଧାନଙ୍କ ବାହକ ସନ୍ତୋଷ ଗୌଡ଼ଙ୍କ ଭାବ ଏବଂ ମଣ୍ଡଳୀର ଚିତ୍ତାକର୍ଷକ ଉପସ୍ଥାପନା ଭକ୍ତମାନଙ୍କୁ ବିମୋହିତ କରିଥିଲା। ବେଲଗୁଣ୍ଠା ଥାନା ଅଧିକାରୀ ବନବିହାରୀ ପ୍ରଧାନଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ପୋଲିସ ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି। ବେଲଗୁଣ୍ଠାରୁ ମନୋରଞ୍ଜନ ମହାରଣାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।